ଚରମ ପୁରୁଷଙ୍କର ଆଜ୍ଞା ଆଦେଶକୁ ଅବଜ୍ଞା କରି ତମେ କେଉଁ ସାଧନାରେ କିପରି ସିଦ୍ଧିଲାଭ କରିବ ବୋଲି ପାଗ ବାନ୍ଧି ବସିଛ? ଆପଣା ଖିଆଲରେ ଖିଆଲି ହୋଇ ଆଧ୍ୟାତ୍ମିକ ଜୀବନରେ ସଫଳତା ମିଳିନଥାଏ। ପରମାର୍ଥିକ ଜୀବନରେ ସାର୍ଥକତା ନିମନ୍ତେ ନତି ଓ ନୀତି ନୀତି ପ୍ରତି ଆବଶ୍ୟକ। ସାଧନାର ଧାରା ହିଁ ଏହା। ଏହି ପଥ ଛାଡ଼ି ଆଉ କେଉଁ ପଥରେ ତମେ ତମର ଲକ୍ଷ୍ୟ ଚରମ ପ୍ରାପ୍ତି ହାସଲ କରିପାରିବ? ଚରମ ପ୍ରାପ୍ତି ତମର ଲକ୍ଷ୍ୟ ପରା। ଏହି ପ୍ରାପ୍ତି ଆଶାରେ ତମେ ଦୌଡ଼ୁଛ ନା ବିଷୟ ପଛରେ ତମେ ରାତିଦିନ ଦୌଡ଼ୁଛ? ଏ ପ୍ରଶ୍ନ ତମେ ନିଜେ ନିଜକୁ ପଚାର। ଥରେ ନିଜର ମନପ୍ରାଣକୁ ଏ ପ୍ରଶ୍ନ ପଚାରି ଦେଖ ତ। ନିଜେ ନିଜର ସମୀକ୍ଷା କର। ଯେଉଁ ଚରମ ତମ ପ୍ରାପ୍ତିର ଲକ୍ଷ୍ୟ, ସେହି ଚରମ ପୁରୁଷଙ୍କର ମାନସ ସନ୍ତାନ ଏହି ଚରମ ପତ୍ରିକା। ଚରମ ପୁରୁଷଙ୍କର ସେବା ନିମନ୍ତେ ତମର ତ୍ୟାଗ ନିଷ୍ଠା ସହିତ ଚରମ ପତ୍ରିକା ନିମନ୍ତେ ମଧ୍ୟ ସମଭାବରେ ତ୍ୟାଗ ନିଷ୍ଠାର ପରାକାଷ୍ଠା ଦେଖାଇଦିଅ। ବାବୁ, ମାୟାରେ ପଡ଼ି ଦୁଃଖ ଜଞ୍ଜାଳରେ ଘାଣ୍ଟି ଚକଟି ହୋଇ ଅସାର ବିଷୟାର ମୋହ ଏପର୍ଯ୍ୟନ୍ତ ଛାଡ଼ି ପାରୁନାହୁଁ। କି ସାଧନା କରୁଛ? ମନ ଟାଣ କର, ଲକ୍ଷ୍ୟ ସ୍ଥିର କର, ସାଧନ ପଥରେ ନିତ୍ୟ ଅଭ୍ୟାସ କର୍ମଯୋଗ କର। ଫଳରେ ଦାନ ଧର୍ମ, ତ୍ୟାଗ ନିଷ୍ଠା ସାମର୍ଥ୍ୟ ଅନୁସାରେ ସ୍ୱାଭାବିକ ଭାବରେ କରିପାରିବ। ବିଷୟର ମୋହ କଟିଯିବ, ମାୟାଜାଲରୁ ଖସି ଆସିବ, ମୁକ୍ତ ଜୀବ ହୋଇଯିବ। ଏ ଫଳ ଯଦି ବାସ୍ତବ ଜୀବନରେ ନ ଫଳିଲା, ତେବେ ସାଧନ କର୍ମରେ ତ୍ରୁଟି ରହିଯାଇଛି। ଗୁରୁଙ୍କୁ ପଚାରି ଏ ତ୍ରୁଟି ସଂଶୋଧନ କରିନିଅ। ଚରମ ଆମର, ଏଥିପାଇଁ ତ୍ୟାଗ ସ୍ୱୀକାର କର। କଷ୍ଟ ସହି ଚରମକୁ ଚଳାଇ ରଖ। ପୃଷ୍ଠପୋଷକ ଆଜୀବନ ବା ବାର୍ଷିକ ସଭ୍ୟ ହୁଅ ଏବଂ ସଭ୍ୟ ସଂଗ୍ରହ କର। ନିଜେ ଶ୍ରଦ୍ଧାରେ ଚରମ କିଣି ମନ ଦେଇ ପଢ଼। ଅନ୍ୟମାନଙ୍କୁ ଚରମ କିଣିବା ପାଇଁ ପ୍ରବର୍ତ୍ତନା ଦିଅ। ଅର୍ଥ ସଂଗ୍ରହ କର। ଆଜିର ଯୁଗରେ ଅର୍ଥ ବିନା କ'ଣ କିଛି କାମ ହୋଇପାରେ? ତମେମାନେ କ'ଣ ଚରମ ପରିବାରଭୁକ୍ତ ନୁହେଁ? ଚରମ ପ୍ରତି କ'ଣ ତମର କିଛି କର୍ତ୍ତବ୍ୟ ନାହିଁ? ତମ ମନକୁ ଏକାନ୍ତରେ ଏ ସମସ୍ତ ପ୍ରଶ୍ନ ପଚାରି ଉତ୍ତର ଖୋଜି ନିଅ। ଚରମ ଆମର କଲ୍ୟାଣପ୍ରାପ୍ତ ସନ୍ତାନ। ଆମେ ଚରମର କଲ୍ୟାଣକାରୀ ପିତା। ଚରମ ପ୍ରତି ଆସ୍ଥା ନ ରଖି ଗୁରୁଦ୍ରୋହୀ ହୁଅନ୍ତୁ ନାହିଁ। ଚରମ ପୁରୁଷର ଦ୍ରୋହୀ ହୁଅ ନାହିଁ। ସିଦ୍ଧି ସାଧକ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ତଥା ନିରାକାରଙ୍କର ଦ୍ରୋହୀ ହୁଅ ନାହିଁ। ଏବେ ବି ସମୟ ଅଛି, ତମେ ନିଷ୍ଠାପର କର୍ମରେ ଲାଗିପଡ଼। ତ୍ୟାଗ କର, ସେବା କର, ନିଷ୍ଠାପର ହୁଅ, ଆନ୍ତରିକ ହୁଅ। ଆନନ୍ଦର କଥା, ତମମାନଙ୍କ ନିମନ୍ତେ ଚିନ୍ତନ ସିରିଜ୍ ପ୍ରକାଶନର ଦାୟିତ୍ୱ ଚରମ ପ୍ରକାଶନ ସଂସ୍ଥା ଆମ ଆଦେଶ ଓ ଆଶୀର୍ବାଦରୁ ବହନ କରିଛନ୍ତି। ଚିନ୍ତନ ଆମର ଆଶୀର୍ବାଦ ପ୍ରାପ୍ତ ସୁଖ ପାଠ୍ୟ ତଥ୍ୟ ଓ ତତ୍ତ୍ୱମୂଳକ କ୍ଷୁଦ୍ର ପୁସ୍ତିକା ଚିନ୍ତନ 1 ଏ ମଧ୍ୟରେ ପ୍ରକାଶ ପାଇଛି। ଏହାର ପ୍ରସାର ଓ ପ୍ରଚାର କର। ନିଜେ କିଣ ଓ ପଢ଼। ଅନ୍ୟମାନଙ୍କୁ କିଣିବା ଓ ପଢ଼ିବା ପାଇଁ ପ୍ରେରଣା ଦିଅ, ଉତ୍ସାହ ଦିଅ। ପରିଷଦ ତମମାନଙ୍କ ପାଇଁ ଗଢ଼ା ହୋଇଛି। ଆମର ପରିଷଦରେ କି କାମ? ତମମାନଙ୍କ ଆଧ୍ୟାତ୍ମିକ ସଂହତି ପାଇଁ ପରିଷଦର ଆବଶ୍ୟକତା ରହିଛି। ପରିଷଦକୁ ଦୃଢ଼ କର।
ଅକୁଣ୍ଠିତ ଚିତ୍ତରେ ଯାହା ପାରୁଛ ସାମର୍ଥ୍ୟ ଅନୁସାରେ ପରିଷଦକୁ ଦାନ କର। ଆଶ୍ରମର ବାପୁଜୀ ଶିଶୁ ମନ୍ଦିର ଅନାଥ ବାଳକମାନଙ୍କ ନିମନ୍ତେ ଅଖଣ୍ଡ ଦୀପ ଓ ଅଖଣ୍ଡ ମହାମନ୍ତ୍ର କୀର୍ତ୍ତନ ସଙ୍ଗୀତ ମହାବିଦ୍ୟାଳୟ ତଥା ଆଶ୍ରମରେ ପାଳିତ ଉତ୍ସବ ନିମନ୍ତେ ପାଣ୍ଠି ଗଠନ କର। ନିଜେ ଦିଅ ଓ ସଂଗ୍ରହ କର। ସ୍ୱାଭାବିକ ଭାବରେ ନିତ୍ୟ ଅଭ୍ୟାସ କର୍ମଯୋଗ ଧାରା ସହିତ ଏ ସକଳ କାର୍ଯ୍ୟ କରିଚାଲ। ଆମର ଆଶୀର୍ବାଦ ତମ ସାଥେ ସାଥେ ଅଛି। ବିଶ୍ୱାସ କର, ବିଶ୍ୱାସକୁ ଦୃଢ଼ କର। ମୋଦ ଦିଏ ଯାହା ତାହା ମୋଦକ, ଦଶ ମୋଦକକୁ ସାଧି ସାଧକ। ନୀରବ ନିଶ୍ଚଳେ ଆନନ୍ଦ ଲଭେ, ମୁକ୍ତ ଜୀବ ସେହୁ ଏ ସ୍ଥୂଳ ଭବେ। ଗୁରୁ ସନ୍ଦେଶକୁ ସନ୍ଦେହ କରି, ସନ୍ଦେଶ ପତ୍ରକୁ ମିଥ୍ୟା ବିଚାରି, କିଏ ସେ ହୋଇଛି ସେ ସଦାଚାରୀ, ଭବବନ୍ଧନରୁ ହେବାକୁ ପାରି। ଜୟ ଜଗନ୍ନାଥ, ଜୟ ଗୁରୁସ୍ୱାମୀ, ଜୟ ଚରମନାଥ। ଧନ୍ୟବାଦ, ପ୍ରଣାମ।